ଗହଣା ଚୋରି କରିବା ପାଇଁ ମନ୍ଦିର ଭିତରକୁ କିଏ ଜଣେ ପଶି ଆସିଛି। ତୁମେ ଯେଉଁ ସ୍ତ୍ରୀ ଲୋକକୁ ଖୋଜୁଛ, କିଏ ଜାଣେ ସିଏ ହୁଏତ ଇଏ ହେଇପାରେ।
ଆମ ଅପରାଜିତା ମା ଦୁର୍ଗାଙ୍କର ସ୍ୱରୂପ, ସିଏ ପୁଣି ମାଙ୍କର ଗହଣା ଚୋରି କରିବେ? ଆପଣ କ'ଣ କହୁଛନ୍ତି ଭଲସେ ଜାଣିପାରୁଛନ୍ତି ତ?
ଆମେ କେମିତି ବିଶ୍ୱାସ କରିବୁ? ଆମକୁ ଲାଗିଲା ସେଇ ପଶିଛି।
ଅନ୍ୟାୟ ବିରୁଦ୍ଧରେ ଯିଏ ଲଢ଼ନ୍ତି, ଦୁଃଖୀ ରକ୍ଷକ ଯିଏ ସେବା କରନ୍ତି, ସେ ଅପରାଜିତା ଭାଉଜଙ୍କୁ ଯିଏ ଜାଣନ୍ତି ନା, ସେ ତାଙ୍କୁ ପୂଜା କରନ୍ତି। ଆପଣମାନେ ଅପରାଜିତା ଭାଉଜଙ୍କୁ ଜାଣିନାହାନ୍ତି, ସେଥିପାଇଁ ଏମିତି କହୁଛନ୍ତି।
ଇଏ ମୋ ସ୍ତ୍ରୀ ଅପରାଜିତା। ଗୋଟେ ଭଲ ଘରର ଝିଅ ଆଉ ଭଲ ଘରର ବୋହୂ। ଆମେ ଦାନ ଧର୍ମ କରୁଥିବା ଗୋଟେ ପରିବାର, ତ ଆମେ ଚୋରି କ'ଣ ପାଇଁ କରିବୁ? କ'ଣ ଦରକାର? ଅପରାଜିତା ନିଜେ ବହୁତ ଦୟାଳୁ, ତାଙ୍କ ହୃଦୟ ବହୁତ କୋମଳ, କିନ୍ତୁ ଅନ୍ୟାୟ ହେଉଥିବାର ଦେଖିଦେଲେ, ସେ ଚାହିଁଦେଲେ ତାଙ୍କ ଆଖିରୁ ଯେଉଁ ନିଆଁ ବାହାରେ ନା, ସେଥିରେ ଚୋର ଡାକୁଙ୍କର ଅବସ୍ଥା ଖରାପ ହେଇଯାଏ। ଆମର ଚୋରି କରିବା କ'ଣ ଦରକାର? ଆପଣ ଖାଲି ଏତିକି ମୋତେ କୁହନ୍ତୁ ଯେ ଆପଣମାନେ ୟାଙ୍କୁ କୋଉଠି ଦେଖିଛନ୍ତି କି?
ନା ମ, ସତରେ ଏ ତ ଭଲ ଲୋକ ଭଳିଆ ଜଣାପଡ଼ୁଛନ୍ତି।
ଆମକୁ ଭିତରକୁ ଯାଇ ଦେଖିବାକୁ ପଡ଼ିବ, ତାହେଲେ ଜଣା ପଡ଼ିଯିବ ଯେ ସତ କ'ଣ ଆଉ ମିଛ କ'ଣ।
ଏଠି ତ କେହି ବି ନାହାନ୍ତି।
ତାମାନେ ଯିଏ ଚୋରି କରିଛନ୍ତି ସେମାନେ ଏଠୁ ପଳେଇ ଯାଇଛନ୍ତି।
କିଏ ଜାଣେ, ସିଏ ସେଇ ହେଇଥିବେ ଯାହା ଫଟୋ କି ଆପଣମାନେ ଆମକୁ ଦେଖାଉଛନ୍ତି। ଆପଣମାନେ ମିଶିକିରି ଏଇ କାମ କରିଛନ୍ତି।
ମୁଁ ବି ଅପରାଜିତା ବେଳେ ଖସିକି ପଳେଇ ଯାଇଛି। ମୋର ଏଥର କେହି କିଛି କରିପାରିବେନି।
ମତେ କ'ଣ ବାତ ମାଡ଼ୁଛି ନା କ'ଣ? ଏମିତି କ'ଣ ହଉଛି? ଯାଉନୁ।
ଆପଣମାନେ ଥରେ ଭାବନ୍ତୁ, ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ। ଯଦି ଆମେ ଚୋରି ଯିଏ କରିଛି ତା ସହିତ ଯଦି ଆମେ ସାମିଲ ହେଇକି ଥାଆନ୍ତୁ, ତାହେଲେ ଆମେ ନିଜେ କ'ଣ ଆପଣମାନଙ୍କ ପାଖକୁ ଆସିଥାନ୍ତୁ, ଆପଣମାନଙ୍କୁ ଏମିତି ପଚରା ଉଚରା କରିଥାନ୍ତୁ? ଆଉ ମୁଁ ନିଜେ ବୁଝିପାରୁନି ଯେ ମୁଁ ଆପଣମାନଙ୍କୁ କେମିତି ବୁଝେଇବି ଯେ ମୋ ସ୍ତ୍ରୀ ଚୋରି କରିପାରିବେ ନାହିଁ। ଆଉ କିଏ ଚୋରି କରିଥିବ, ଆପଣମାନେ ବେକାରଟାରେ ମୋ ସ୍ତ୍ରୀକୁ ସନ୍ଦେହ କରୁଛନ୍ତି।
ସେ ଯାହା ବି ହେଇଥାଉ, ଆପଣମାନେ କାଲି ସକାଳ ପର୍ଯ୍ୟନ୍ତ ଆମ ପାଖରେ ରହିବେ। ସେ ପର୍ଯ୍ୟନ୍ତ ଯଦି ଗହଣା ନ ମିଳେ, ତାହେଲେ ଆପଣ ତିନି ଜଣଙ୍କୁ ଆମ ସାଙ୍ଗରେ ଥାନାକୁ ନେଇଯିବୁ।
ମାନେ ଆପଣମାନେ ପାଗଳ ହେଇଯାଇଛନ୍ତି। ଆମେ ଏଠି ରହିପାରିବୁନି, ଆମକୁ ଭାଉଜଙ୍କୁ ଖୋଜିବାକୁ ଯିବାକୁ ପଡ଼ିବ।
ଓ, ଏ ହାତ ଏମିତି ଫୁଲି ଯାଉଛି କ'ଣ? ଏତେ ଦରଜ ଲାଗୁଛି କ'ଣ? ଓ,
ଏସବୁ ମା କାଳୀଙ୍କର ମାୟା। ଏଠୁ ଖସିକି ଯିବା ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ସେ ଆମକୁ ଦେଇଛନ୍ତି। ଜଲ୍ଦି ମାଙ୍କୁ ପ୍ରଣାମ କର ଆଉ କଟ ଏଠୁ।
ବୁଝିପାରୁନି ଏସବୁ କ'ଣ ହେଇଯାଉଛି। ମୋ ମତରେ ଆମେ ଏଠୁ ପଳେଇ ଯିବା ଦରକାର।
ପ୍ରଭୁ କାର୍ତ୍ତିକେଶ୍ୱର ମୋତେ କହିଲେ, ଯେ ପର୍ଯ୍ୟନ୍ତ ମୁଁ ଘରେ ଭଲରେ ନ ପହଞ୍ଚିଛି ମୋ ମୁହଁ ଘୋଡ଼େଇକି ରଖିବି। ମୁଁ କେବଳ କାର୍ତ୍ତିକେଶ୍ୱର ପ୍ରଭୁଙ୍କ ଆଜ୍ଞା ପାଳନ କରିଛି। ମା, ଖାଲି ତୁମ ଗହଣା ତୁମକୁ ଫେରିବାକୁ ଆସିଛି। ତାପରେ ଘରକୁ ଯାଇକି ମୁଁ ମୋ ଓଢ଼ଣା ଖୋଲିବି।
ଇଏ କ'ଣ ତମର? ଇଏ କ'ଣ ହେଇଛି?
ଆରେ ରେ, ପଚରା ଉଚରା ପରେ କରିବୁ, ଆଗେ ତାକୁ ବସ ଆଉ ବାବାଙ୍କୁ ୱିକ୍ ଆଉ ଡ୍ରେସ୍ ପିନ୍ଧା। ଘର ଲୋକ କେତେବେଳେ ବି ଆସିପାରନ୍ତି।
ସେ ଅପରାଜିତା ଲାଲଙ୍କର ଏମିତି ଅବସ୍ଥା କରିଛି, ମୁଁ ତାକୁ ଜମା ବି ଛାଡ଼ିବିନି, ଛାଡ଼ିବିନି ମୁଁ।
ଅପରାଜିତା ସେଠି ବି ନାହାନ୍ତି, ଅପରାଜିତା ଏଠି ବି ନାହାନ୍ତି। ତାହେଲେ ଏତେ ବେଳ ଯାଏଁ ଅପରାଜିତା ଗଲେ କୁଆଡ଼େ?
ଯା ହଉ, ମୁଁ ଘରେ ପହଞ୍ଚିଗଲି। ଏବେ ଯାଇକି ମାଙ୍କୁ କିରଣ ଆଉ ଆଳିପିସିଙ୍କ ବିଷୟରେ କହିଦେବି।
ଆବେ ସାଙ୍ଗ, ଆକୁ ଗାଡ଼ି ଭିତରେ ସମ୍ଭାଳିକି ରଖିଥା, ମୁଁ ସାଙ୍ଗେ ସାଙ୍ଗେ ଆକୁ ଏଠୁ ନେଇ ପଳେଇବି।
ମୁଁ କହିଲି ନା, ଅପରାଜିତା କୋଉଠି ଅଛି ମୁଁ ଜାଣିନି, ମାନେ ଜାଣିନି। ତମେ ଯାହା ବି କର, ୟାଠୁ ଅଧିକା ମୁଁ କିଛି ବି କହିପାରିବିନି।
କହିବାକୁ ପଡ଼ିବ, କାହିଁକିନା ତୁ ଜାଣିଛୁ ଅପରାଜିତା କୋଉଠି ଅଛନ୍ତି, ତ ଚୁପଚାପ ହେଇ କହ।
ସେଠି ମୋ ଲାଲ କି ଅବସ୍ଥାରେ ପଡ଼ିଛନ୍ତି, କିନ୍ତୁ ଏ ପାଗଳ ଏଠି ମୋ ମୁଣ୍ଡ ଖରାପ କରୁଛି।
କହ।
ମୁଁ କହିବିନି। ତମେ ମୋ ସାଙ୍ଗରେ ଯାହା ବି କର, ତମେ ମୋର ବହୁତ କ୍ଷତି କରିଛ, କିନ୍ତୁ ଏବେ ଏବେ ମୁଁ ଅପରାଜିତାର ଅବସ୍ଥା ଖରାପ କରିବି। ଛାଡ଼, ଛାଡ଼ ମତେ, ଛାଡ଼। ମୋଠୁ ଦୂରେଇ ରୁହ। ମୁଁ ତ ମିଛରେ କହିଥିଲି ମୋର ତମ ସାଙ୍ଗରେ ଶାରୀରିକ ସମ୍ପର୍କ ଅଛି ବୋଲି, କିନ୍ତୁ ସେବେଠୁ ତମେ ମତେ ବହୁତ ନାଲି ଆଖି ଦେଖାଉଛ। ଶୁଣ, ତମେ ତମର ନାଲି ଆଖି ଆଉ ତମର ସେ ରାଗ ତମ ପାଖରେ ରଖ, ବୁଝିଲ? ତମର ମୋ ସହିତ କିଛି ବି ମତଲବ ନାହିଁ କି ତମେ ମୋ ସହିତ ଜୋର କରିପାରିବନି। କହିଲି ନା ମୋ ରାସ୍ତାରୁ ହଟ, ଏତିକି କଥା ବୁଝିପାରୁନ?
ରାସ୍ତାରୁ ତତେ ହଟିବାର ଅଛି ଏବେ, ଏଇ ସାଙ୍ଗେ ସାଙ୍ଗେ। କାହିଁକି ନା ତୁ ଦିଗ୍ବିଜୟ ସାଙ୍ଗରେ ଯାହା ସବୁ କଥା ହେଇଛୁ ସେ ସବୁ କଥା ମୁଁ ମୋ ଫୋନରେ ରେକର୍ଡ କରିକି ରଖିଛି। କହ, ଅପରାଜିତାଙ୍କୁ କୋଉଠି ନେଇକି ରଖିଛୁ କହୁନୁ? ଆଉ ଦିଗ୍ବିଜୟ ଉପରେ ତୁ ଯୋଉ ମିଛ ଦୋଷ ଲଦିଛୁ, ମିଛ ଅଭିଯୋଗ ଆଣିଛୁ, ସେ ସବୁ କଥା ଏଇଠି କହ। କହୁନୁ, ପାଟିରେ କ'ଣ ବେଙ୍ଗ ମଡ଼ା ହେଇଛି? ସାଙ୍ଗ, ଅପରାଜିତା ଘରେ ନାହାନ୍ତି ସତ, କିନ୍ତୁ ସିଏ ଆମ ପାଇଁ ବହୁତ ବଡ଼ ଉପକାର କରିଛନ୍ତି, ବହୁତ ହେଲ୍ପ କରିଛନ୍ତି ସେ ଆମକୁ। ତୁ ଏ କିରଣକୁ ଅପରାଜିତାଙ୍କ ବାବଦରେ ପଚାରିଲୁ, କିନ୍ତୁ ସିଏ ତୋ ସହିତ ତାର ଯୋଉ ମିଛ ସମ୍ପର୍କ ଥିଲା ସେ ସବୁ କଥା ଆଜି ପୁରା କ୍ଲିୟର କରିଦେଲା। ଥରେ ଖାଲି ଆର ଅସଲ ପରିଚୟ ସମସ୍ତଙ୍କ ଆଗରେ ଜଣେଇବା ପରେ ସେ ଅପରାଜିତାଙ୍କୁ କୋଉଠି ଲୁଚେଇକି ରଖିଛି ସେ ସବୁ କଥା ଆରି ମୁହଁରୁ ଜଣାପଡ଼ିବ। ଆଉ ସିଏ ଏଗୁଡ଼ା କେମିତି କହିବ ଏ କଥା ମୋତେ ବହୁତ ଭଲ ଭାବରେ ଜଣାଅଛି।
ଆବେ ହେ, ତୁ ଆମର ଗେଷ୍ଟ ହେଇକି ଏଇଠି କିଛି ଦିନ ରହିବୁ। କିରଣ ମ୍ୟାଡ଼ାମ ଆଉ ଆଳି ମ୍ୟାଡ଼ାମ ଫ୍ରି ହେଇକି ଆସିଲେ ତୋ ବ୍ୟବସ୍ଥା କରିବେ।
ମତେ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ଏଠୁ ପଳେଇ ଯିବାକୁ ଚେଷ୍ଟା କରିବୁ ତ ଖବରଦାର, ତୋ ହାତ ଗୋଡ଼ ଖଣ୍ଡ ଖଣ୍ଡ କରିକି ମୁଁ ବାହାରକୁ ଫିଙ୍ଗିଦେବି।
ଏଇ, ଏଠି ଓଢ଼ଣୀ ପକେଇ ମୁହଁ ଘୁରାଇ କାହିଁ ବସିଛୁ? ଏଠି ଯେ ପର୍ଯ୍ୟନ୍ତ ଅଛୁ ତୋ ସୁନ୍ଦରିଆ ଚେହେରା ଟିକେ ଦେଖା। ତୋ ସୁନ୍ଦରିଆ ଚେହେରା ଦେଖି ମନକୁ ଟିକେ ତ ଶାନ୍ତି ମିଳିବ ନା।
ଏଇ ଆସରେ, ପଳେଇବା ଏଠୁ।
ତୁମ ଇଚ୍ଛାରେ ମୁଁ ସେଠୁ ମୁକ୍ତି ପାଇଲି, ତୁମ ଇଚ୍ଛାରେ ମୁଁ ପୁଣି ବନ୍ଦ ହେଲି, ଆଉ ତୁମେ ଏବେ ବି ମୋତେ ରକ୍ଷା କରୁଛ ଭଗବାନ। ଏଥିରେ ନିଶ୍ଚୟ ତୁମର ହିଁ ଲୀଳା ଅଛି।
ବାବା ଆମ ଘର ଉପରୁ ସବୁ ବାଧା, ସବୁ ଦୋଷ ନିଜ ଉପରକୁ ନେଇଗଲେ। ସେଇଥିପାଇଁ ବାବାଙ୍କର ଏଇ ଅବସ୍ଥା। ମୁଁ ନିଜକୁ କେମିତି କ୍ଷମା କରିପାରିବି?
କ'ଣ ବାବା ଦେହ ଖରାପ ହେଇକି ପଡ଼ିଛନ୍ତି ତ? ଅସଲ ଅପରାଧୀ ଦଣ୍ଡ ପାଇଗଲେ ବାବା ପୁରା ଚାଙ୍ଗା ହେଇଯିବେ।
ତା କଥା ଛାଡ଼ିଦିଅ, କିନ୍ତୁ ଏ ବରୁଣ, ମଣ୍ଟି ଆଉ ମୋହିନୀ ଏମାନେ ମତେ ଘରେ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦଉନାହାନ୍ତି।
ଯାହା କହନ୍ତି ସତ, ଚୋର ମୁହଁ ଟାଣ। ଆରେ କିରଣ ପାଇଁ ଆମମାନଙ୍କର ବଞ୍ଚିବା ଘରେ କଷ୍ଟ ହେଇଗଲାଣି, କିନ୍ତୁ ଇଏ ଓଲଟା କଥା କହିକି ପାଟି କରୁଛି। ଦେଖୁନୁ କେମିତି ଫାଲତୁ କଥାବାର୍ତ୍ତା କରୁଛି।
ଫାଲତୁ କଥା ମୁଁ କହୁନି, ତମେ କହୁଛ। ଜାଣି ରଖ, ଏ ଘରେ ମୋ ବାବଦରେ ଅନେକ ଫାଲତୁ କଥା କୁହାଯାଇ ସାରିଛି, କିନ୍ତୁ ଏଣିକି ଯଦି କେହି ବି ମୋ ବାବଦରେ କିଛି ବି କହିଛ, ତାହେଲେ ତାକୁ ମୁଁ ସିଧା ଫାଡ଼ିଦେବି। ପଦ୍ମାଣ୍ଟି, ଦେଖ ନା କ'ଣ କରୁଛନ୍ତି।
ଭଲରେ ଭଲରେ କହିଲି ବୋତଲଟା ଫିଙ୍ଗିଦେ, ନହେଲେ ମୋଠୁ ଖରାପ କେହି ହେବେନି।
କାଟୁଛି, ଛାଡ଼। ମୋ ଦେହରେ ହାତ ଦବାକୁ
ସାହସ କେମିତି କଲ ଏଇଆ ତ? ତୁ ମା ଗଲୁ ଏଠୁ, ତୁ ଯା, ଯାଇକିରି ବାହାରେ କାହାକୁ ଏ ଡାଇଲଗ ସବୁ ଶୁଣା, କାହିଁକିନା ଏ ଘର ଲୋକ ତୋର ଏ ଡାଇଲଗ ଶୁଣି ଶୁଣିକି ପୁରା ବୋର୍ ହେଇଗଲେଣି। ତୁ ଆମ ସହିତ ଯେମିତି କରିବୁ, ତୋ ସହିତ ବି ଆମେ ସେମିତି କରିବୁ।
ତମେ
Just shut up, କିରଣ। ବହୁତ ବରଦାସ୍ତ କଲି, ତୋର ଏ ନାଟକବାଜି ଏବେ ବନ୍ଦ କର।
ଆପଣ ମୋ ପୁଅକୁ ଠିକ କରିଦେଲେ ବାବା, ଆପଣ ମହାନ, ମହାନ ଆପଣ। ଆପଣଙ୍କୁ ଆମେ ଦର୍ଶନ କରି ଧନ୍ୟ ହେଇଗଲୁ। ଆପଣଙ୍କୁ ଏ ଘରେ ରଖି ଆମେ କୃତାର୍ଥ ହେଇଗଲୁ।
କେହି ଭାଇକୁ ଠିକ୍ କରିନାହାନ୍ତି ଭାଇ। ଭାଇ ଆଗରୁ ହିଁ ଠିକ୍ ଥିଲା, ମୋଟେ ତାର କିଛି ବି ହେଇନଥିଲା। ଆଉ ସେ ପାଗଳାମି କାହିଁକି କରୁଥିଲା ସିଏ ହିଁ ସମସ୍ତଙ୍କୁ ଶୁଣେଇବ।
ଆରେ, ଦିଗ୍ବିଜୟ ଠିକ ହେଇଗଲା। ହେଁ, କିନ୍ତୁ ମୋ ପରିସ୍ଥିତି ଦେଖ। ହାୟ ରେ କପାଳ, ମୋର କ'ଣ ହବ? ଅଲେଖ ନିରଞ୍ଜନ।
କିରଣ ମୋତେ ମିଛ ଦୋଷ ଦେଇକି ଫସେଇ ଦେଇଥିଲା, ଯୋଉଥିପାଇଁ କି ଏକଥାକୁ ପ୍ରମାଣ କରିବା ପାଇଁ ମୋତେ ସମସ୍ତଙ୍କ ଆଗରେ ଛୋଟ ପିଲାର ଆକ୍ଟିଂ କରିବାକୁ ପଡ଼ିଲା। କିନ୍ତୁ ଆଜି ଫାଇନାଲି କିରଣ ମ୍ୟାଡାମ ସତଟା କ'ଣ ମାନିନେଲେ।
ମୁଁ ଏଥିରେ ସବୁକିଛି ରେକର୍ଡ କରିଦେଇଛି, ସମସ୍ତେ ଶୁଣିନିଅ, ଆପେ ଆପେ ବୁଝିଯିବ।
ଆରେ ବରୁଣ, ଏଇଟା ତ ସୁଇଚ୍ ଅଫ୍ ହେଇଗଲା। ତମେ କୁହ କିରଣ କ'ଣ କହିଲା?
ଏ କଥା ମୁଁ କହିଦଉଛି। ଏ କିରଣ ସଫା ସଫା କହିଦେଲା।
ଛାଡ଼ ମତେ, ମୋଠୁ ଦୂରେଇ ରୁହ। ମୁଁ ତ ମିଛରେ କହିଥିଲି ମୋର ତମ ସାଙ୍ଗରେ ଶାରୀରିକ ସମ୍ପର୍କ ଅଛି ବୋଲି, କିନ୍ତୁ ସେବେଠୁ ତମେ ମତେ ବହୁତ ନାଲି ଆଖି ଦେଖାଉଛ। ଶୁଣ, ତମର ମୋ ସହିତ କିଛି ବି ମତଲବ ନାହିଁ କି ତମେ ମୋ ସହିତ ଜୋର କରିପାରିବନି। କହିଲି ନା ମୋ ରାସ୍ତାରୁ ହଟ।
ଆରେ ସାଙ୍ଗ, ଏଠି ଆଉ କ'ଣ କରିବା? ଚାଲ ଯିବା ତାସ ଖେଳିବା।
ହଁ, ଚାଲ ଚାଲ ଚାଲ। ଭୁଲିଗଲୁ କି ସକାଳେ କ'ଣ ହେଇଥିଲା? ତାକୁ ମୋଟେ ନଜର ପକାନା। ତା ଦେହରେ କିଛି ଗୋଟେ ଯାଦୁ ଅଛି। ତାର ଯଦି କିଏ କ୍ଷତି କରିବାକୁ ଯାଏ, ତାହେଲେ ସିଂହ ଆସିଯାଏ, ନହେଲେ ସାପ କାମୁଡ଼ି ଦିଏ।
ମୋର କିଛି ହବନି ବେ। ମତେ ଆଜି ଏଇ ରାତିରେ ଏଇ ଅପରାଜିତା ଦରକାର।
ନାଇଁ ରେ, ମୋ କଥା ମାନ। ତାକୁ ଛୁଇଁଲେ କେହି ବଞ୍ଚନ୍ତିନି। ସମସ୍ତେ କୁହନ୍ତି ଏ ମା ଦୁର୍ଗାଙ୍କର ଗୋଟେ ରୂପ, ଗୋଟେ ଅଂଶ। ମୁଁ ବୁଝି ସାରିଛି।
ଆଚ୍ଛା, ଏମିତି ମତେ ତୁ ପ୍ରମାଣ ଦେଖେଇ ପାରିବ? ଆବେ ମୋ ଗୋଡ଼, ଆବେ ମୁଁ ଆଗକୁ କାହିଁ ଯାଇପାରୁନି? ଏଇ ମୋ ଗୋଡ଼, ସାଙ୍ଗ।
ମୁଁ ମନା କରିଥିଲି ନା ତତେ, ଏ ଅପରାଜିତା ଦେହରେ କିଛି ଗୋଟେ ଶକ୍ତି ଅଛି, କିନ୍ତୁ ତୁ ମାନିଲୁନି। ଏବେ ନିଜେ ଭୋଗ।
ଏବେ ମତେ ଛାଡ଼ିକି ଜାନ। ଏ ସାଙ୍ଗ, ଏ ମୋ ଗୋଡ଼।
ଏତିକି ମୋଠୁ ଦୂରେଇକି ରହିବ, ନଚେତ୍ ମରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।